ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି, ହେଲେ ଏହାଦ୍ୱାରା ପ୍ରକୃତ ହିତାଧିକାରୀ କେତେ ଲାଭବାନ ହେଉଛନ୍ତି ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମାଛମରା ଗାଁରେ। ଏଠାରେ ରହୁଥିବା କେ ଶ୍ୟାମସୁନ୍ଦର ରାଓ ଜଣେ ଦୃଷ୍ଟିହୀନ ବ୍ୟକ୍ତି। ନିଜ ଉଦ୍ୟମରେ ନିଜେ ପରିବାର ଚଳାଉଥିବା ଶ୍ୟାମସୁନ୍ଦର ହଠାତ୍ ଛାତରୁ ପଡ଼ି ଆହତ ହେବା ପରେ ତାଙ୍କର ସବୁକିଛି ଚାଲିଯାଇଛି। ତେବେ ଚିକିତ୍ସା ପାଇଁ ଅର୍ଥ ଅଭାବ ଥିବାରୁ ଦୀର୍ଘ ଦିନ ହେଲା ସେ ଶଯ୍ୟାଶାୟୀ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ମାଛମରା ଗାଁ। ଏଠାରେ ରହୁଥିବା କେ ଶ୍ୟାମସୁନ୍ଦର ରାଓ ଜଣେ ଭିନ୍ନକ୍ଷମ। ଦୃଷ୍ଟିହୀନ ଶ୍ୟାମସୁନ୍ଦର ରାଓ ସରକାରଙ୍କଠାରୁ ଭିନ୍ନକ୍ଷମ ସହାୟତା ପାଉଥିଲେ ମଧ୍ୟ ତାହା ପରିବାର ଚଳାଇବା ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ବୁଢ଼ୀ ମା ସହ ରହୁଥିବା ଶ୍ୟାମସୁନ୍ଦର ଏକ ଦୋକାନ ଦେଇ ପରିବାର ଚଳାଉଥିଲେ। ହେଲେ ଛାତ ଉପରୁ ପଡ଼ି ଗୋଡ଼ ଓ ଅଣ୍ଟାରେ ଗଭୀର ଆଘାତ ଲାଗିଥିଲା। କାଳିଆ ଯୋଜନାରେ ମିଳିଥିବା ସହାୟତାରେ ସେ ଗୋଡ଼ର ଚିକିତ୍ସା କରାଇଥିଲେ ମଧ୍ୟ ଅଣ୍ଟାର ଚିକିତ୍ସା ପାଇଁ ଆବଶ୍ୟକ ପ୍ରାୟ 70,000 ଟଙ୍କା ନଥିବାରୁ ଆଜି ସେ ଶଯ୍ୟାଶାୟୀ। ସେପଟେ ଦୋକାନ ମଧ୍ୟ ବନ୍ଦ ରହିଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି।
ମୋ ଛୋଟ ପିଲାରୁ ଦୃଷ୍ଟିହୀନ। ମୁଁ ମେ ମାସ 12 ତାରିଖ ଦିନ ମୁଁ ଛାତ ଉପରୁ ବର୍ତ୍ତା ପାଇଁ ଶୋଇବାକୁ ଯିବାରୁ ମୁଁ ଗୋଡ଼ ଖସିକି ପଡ଼ିଗଲା। ପଇସା ପତ୍ର ଅସୁବିଧା ଯୋଗୁଁ ଆଜି ମୁଁ ସରକାର ମେଡ଼ିକାଲ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବା ପାଇଁ ଅକ୍ଷମ। ବର୍ତ୍ତମାନ ପାଇଁ ମୁଁ ଚାହୁଁଛି 70,000 ଟଙ୍କା ଆମ ପାଖ ପାଇଁ ଅସମ୍ଭବ। ମୁଁ ଚାହୁଁଥିଲି ସରକାର ତରଫରୁ ହଉ କିମ୍ବା ଲୋକମାନଙ୍କ ତରଫରୁ କିଛି ପଇସା ସାହାଯ୍ୟ ହେଇଥିଲେ ଆଉ 10 5 ଆମେ କେମିତି କ'ଣ କରିକି ମୋ ଦେହ ଭଲ କରିକି ମୁଁ ଆଗାମୀ ବେଳେ ଟିକେ କିଛି କିଛି ଚାଲିକି ମୋର ପେଟ ମୁଁ ମେଣ୍ଟେନାନ୍ସ କରିଥାନ୍ତି ଆଉ ଘର କିଛି ଚଳିବା ପାଇଁ ଚେଷ୍ଟା କରିଥାନ୍ତି।
ସେ ଛୋଟ ପିଲାଟାର ମା ନାହିଁ, ବାପା ନାହାନ୍ତି, ମା ଅଛନ୍ତି। ସେ ଦୋକାନ ଛୋଟ ପିଲାଟା ସେ ଦୋକାନ ଖୋଲିକିରି ସେ ବଞ୍ଚୁଛି। ମା ହେଉଛି ଗୋଟେ କୁଲି କାମ କରୁଛି, କୁଲି କାମ କରିକିରି ସେ ବଞ୍ଚୁଛନ୍ତି। ସରକାର ସାହାଯ୍ୟ ଟିକେ ପଇସା ପତ୍ର ସାହାଯ୍ୟ କଲେ ତା ଗୋଡ଼ ହାତ ଟିକେ ଭଲ ହେଲେ ଚଳିପାରିବ, ସେ ନିଜେ ଚଲାଇପାରିବ।
ବାପା କିଛି ବର୍ଷ ହେଲା ଆରପାରିକୁ ଚାଲିଯିବା ପରେ ଏକମାତ୍ର ଭାଇ ବାହାରେ କାମ କରୁଛି। ତେଣୁ ପରିବାର ବୋଝ ସମ୍ଭାଳିବା ପାଇଁ ବୁଢ଼ୀମା କୁଲି କାମ କରିବାକୁ ବାଧ୍ୟ ହୋଇଛି। ତେବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରାଯିବାରୁ ସେ କହିଛନ୍ତି, ଏଯାଏଁ କୌଣସି ଆବେଦନ ହୋଇନାହିଁ। ଆବେଦନ କରାଗଲେ ନିୟମ ଅନୁସାରେ ସାହାଯ୍ୟ କରାଯିବ।
ଆମ ପାଖରେ ଏ ବିଷୟରେ ତଥ୍ୟ ତ କିଛି ନାହିଁ ଯେ ସେ ପଡ଼ିଛନ୍ତି, ମାଡ଼ ହେଇଛି ମାସେ ହେଲା ଆଜକୁ, ଆଉ ସେ କୁଆଡ଼େ ଟୋଟାଲ୍ ବ୍ଲାଇଣ୍ଡ। ସେଇ ହିସାବରେ ଆମେ ଦେଖିବାକୁ ଗଲେ ତାକୁ ଆମେ ବର୍ତ୍ତମାନ ଭତ୍ତା ଯେଉଁଟାକି ପେନ୍ସନ୍ ଟଙ୍କା ତା'ର ସେ ପାଉଛି, ଯଦି ସେ ଚାହୁଁଛି ତାହେଲେ, ଆଉ ତା'ର ଇନକମ୍ ସୋର୍ସ ଯଦି କିଛି ନାହିଁ ତାହେଲେ ଆମେ ଜିଲ୍ଲାପାଳଙ୍କ ନୋଟିସକୁ ନେବୁ। ଆଉ ଯାହା ପ୍ରୋଭିଜନ୍ ଅଛି ଆର୍ଥିକ ସହାୟତା ଦେବାର ଯଦି କିଛି ହେଇପାରିବ ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା, ତାହେଲେ ଆମେ ତାକୁ ପ୍ରଦାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବୁ।
ଅର୍ଥ ଅଭାବରୁ ଦୀର୍ଘଦିନ ଧରି ଶଯ୍ୟାଶାୟୀ ଥିବା ଶ୍ୟାମସୁନ୍ଦରଙ୍କୁ ଏବେ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀ, MBC news.